ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ କି କେଉଁଦିନ ତାହାର ସ୍ୱପ୍ନର ରାଜକୁମାର ଆସିବ ଆଉ ତାକୁ ବାହା ହେଇ ନେଇଯିବ। କିନ୍ତୁ କେତେଥର ଆମେ ଯାହାକୁ ନିଜ ରାଜକୁମାର ଭାବିଥାଉ, ସେମାନେ ଖରାପ ବାହାରି ପଡ଼ନ୍ତି। କିନ୍ତୁ ଆଜି ଆମେ କିଛି ରାଶିର ପୁଅମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ନିଜ ସ୍ତ୍ରୀକୁ ରାଣୀ ପରି ରଖିଥାନ୍ତି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀ ପ୍ରତି ଏତେ ସଚୋଟ ହୋଇଥାନ୍ତି ଆଉ ତାଙ୍କର ଏତେ ମାନ ସମ୍ମାନ କରିଥାନ୍ତି କି ସେହି ଝିଅ ନିଜ ଜୀବନରେ ରାଣୀ ପରି ଜୀବନ ବ୍ୟତୀତ କରିଥାଏ। ତ ଚାଲନ୍ତୁ ଜାଣିବା ସେହି ରାଶିର ପୁଅମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ଏହି ରାଶିର ପୁଅମାନେ ବହୁତ କେରିଂ ନେଚରର ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀର ଛୋଟ ବଡ଼ କଥାର ଖ୍ୟାଲ ରଖିଥାନ୍ତି। ଯଦି ସ୍ତ୍ରୀକୁ ଟିକେ ବି ଆଞ୍ଚ ଆସିଯିବ, ତ ଏମାନଙ୍କ ମନ ବିଚଳିତ ହୋଇଯାଏ। ଏମାନଙ୍କର ନିଜ ସ୍ତ୍ରୀ ପ୍ରତି ଗୋଟେ ଭଲ କନେକ୍ସନ୍ ଥାଏ। ଏମାନଙ୍କୁ ବାହା ହେବା ପରେ ଝିଅମାନଙ୍କୁ ଏହା ଫାଇଦା ମିଳିଥାଏ କି ଏମାନଙ୍କ ସମ୍ପର୍କ ଶେଷ ସମୟ ପର୍ଯ୍ୟନ୍ତ ଚାଲିଥାଏ। ହଁ, ଟିକେ ବହୁତ ଝଗଡ଼ା ଏହି ରାଶିର ପୁଅ ସହିତ ହୋଇପାରେ, କିନ୍ତୁ ଏହି ପୁଅମାନେ ପରେ ଶୀଘ୍ର ମାନିଯାଆନ୍ତି। ନମ୍ବର 2, ମକର ରାଶି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀ ଉପରେ ଅଧିକ ଗର୍ବ ଅନୁଭବ କରିଥାନ୍ତି। ଏମାନେ ନିଜ ସ୍ତ୍ରୀକୁ ଲାଇଫରେ ଆଗକୁ ଯିବାକୁ ଦେଖିବାକୁ ଚାହିଁଥାନ୍ତି। ଯଦି ସ୍ତ୍ରୀର କ୍ୟାରିୟର ବା ବିଜନେସରେ ଉନ୍ନତି ହୋଇଥାଏ, ତ ଏମାନଙ୍କୁ ବହୁତ ଖୁସି ଲାଗିଥାଏ। ଏମାନେ ନିଜ ସ୍ତ୍ରୀର ରକ୍ଷା ପାଇଁ ନିଜ ଜୀବନ ବି ଦେବାକୁ ରାଜି ଥାଆନ୍ତି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀ ପ୍ରତି ଅଧିକ ସଚୋଟ ବି ଥାଆନ୍ତି। ଏମାନେ କେଉଁ ଅନ୍ୟ ସ୍ତ୍ରୀକୁ ଖରାପ ନଜରରେ ଦେଖନ୍ତି ନାହିଁ। ଏମାନଙ୍କର ଏହି ବୁଦ୍ଧି ହିଁ ସ୍ତ୍ରୀ ସହିତ ସମ୍ପର୍କକୁ ଷ୍ଟ୍ରଙ୍ଗ କରେଇ ଦେଇଥାଏ। ନମ୍ବର 3, ଧନୁରାଶି। ଏହି ରାଶିର ପୁଅମାନେ ମହିଳାମାନଙ୍କ ବହୁତ ମାନ ସମ୍ମାନ କରିଥାନ୍ତି। ଏମାନେ ପୁଅ ଆଉ ଝିଅ ଭିତରେ କିଛି ଭେଦଭାବ କରନ୍ତି ନାହିଁ। ଏମାନେ ଝିଅମାନଙ୍କର ଆବଶ୍ୟକକୁ ଭଲ ଭାବେ ବୁଝିଥାନ୍ତି। ଏମାନେ ନିଜ ସ୍ତ୍ରୀର ଓଠରେ ହସ ଆଣିବା ପାଇଁ ସବୁବେଳେ କିଛି ସ୍ପେଶାଲ କରିଥାନ୍ତି। ଏମାନଙ୍କ ପାଇଁ ନିଜ ସ୍ତ୍ରୀ କୌଣସି ହୀରାରୁ କମ୍ ନାହିଁ। ଧନୁରାଶିର ପୁଅ ସହିତ ବାହା ହୋଇ ଝିଅମାନେ ବହୁତ ଖୁସିରେ ରହିଥାନ୍ତି। ନମ୍ବର 4, କୁମ୍ଭ ରାଶି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀ ପ୍ରତି ଅଧିକ ଦିୱାନା ଥାଆନ୍ତି। କେତେଥର ଏମାନେ ନିଜ ପରିବାର ଅପେକ୍ଷା ନିଜ ସ୍ତ୍ରୀକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଏହି ରାଶିର ପୁଅମାନେ ବହୁତ ରୋମାଣ୍ଟିକ୍ ବି ଥାଆନ୍ତି। ତ ଫ୍ରେଣ୍ଡସ୍, ଏହି ରାଶିର ପୁଅମାନଙ୍କ ସହ ବିବାହ କରି ଝିଅମାନେ ମହାରାଣୀ ପରି ରହିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।